ଜୟ ଜଗନ୍ନାଥ। ଆଜି ବିଶ୍ୱ ପଖାଳ ଦିବସ, ଓଡ଼ିଆମାନଙ୍କର ପ୍ରିୟ ଖାଦ୍ୟ ଆଉ ମୁଖ୍ୟ ଖାଦ୍ୟ ପଖାଳ ଭାତଟା ସବୁ ଷ୍ଟେଟ୍ରେ ଅଛି, ପ୍ରାୟ ସବୁ ଷ୍ଟେଟ୍ରେ ଅଛି, କିନ୍ତୁ ଓଡ଼ିଆଙ୍କ ପଖାଳ ଟେଷ୍ଟ ଯେଉଁ ଭଳିଆ ଅଲଗା କୌଣସି ଜାଗାରେ ୟା ଟେଷ୍ଟଟା ଆପଣ ମିଳିବନି। ଆଜି ଅଫିସରେ ପଖାଳ ଦିବସ ପାଳନ ହେବ। ଦେଖିବା କ'ଣ କ'ଣ ଆଇଟମ୍ ହେଇଛି ଆଉ ପଖାଳ ଦିବସର ମଜା ନେବା। ଚାଲନ୍ତୁ। ବାସି ପଖାଳ ଗୋଟେ ରେଡ଼ି, ପିଆଜ ଚୁନ ଚୁନ ହେଇ କଟା ହେଇକି ଥୁଆ ହେଇଛି। ଏଇଟା ହେଲା ଆଳୁ ଛୁଇଁ ବେସର। ଏଇଟା ଭାଇ କ'ଣ? ଏଇଟା ପାଳଙ୍ଗ ଶାଗଟା ଏମିତି ପାଣିଆ ପାଣିଆ କ'ଣ ହେଇଛି? ପାଣିଆ ପାଣିଆ ହେଇଛି ପାଣିଆ ପାଳଙ୍ଗ ଶାଗଟା କି ବଳା ହେଇଯିବ ଏଇଟା? ଆଚ୍ଛା, ବାহ, ପଖାଳ ସାଙ୍ଗରେ ପାଳଙ୍ଗ ଶାଗଟା ଟେଷ୍ଟ ଲାଗିବ ପୁରା, ନାଇଁ?
ଆର ଶାଗ ମିଳିଲାନି କହୁଛି।
ଆହା, ଏଟା ମାଛଟା ଭଜା ଚାଲିଛି ସୋରିଷ ବଟା ଦେଇକି। ବିରାଟ ଆୟୋଜନ, ପାଖାପାଖି 40 ଲୋକଙ୍କ ପାଇଁ ଆୟୋଜନ ଏଇଟା। ଖାଇବାରେ ମଜା ଆସିଯିବ ଆଜି ପୁରା। ଏଟା କ'ଣ କଚି ଘନି ସୋରିଷ ତେଲ? କଚି ଘନି ସୋରିଷ ତେଲରେ ମାଛ ଭଜାଟା ଟିକେ ଅଲଗା ଲାଗିବ, ନାଇଁ କି? ମାଛ ପତ୍ର ପୋଡ଼ା କଲନି କି ପତ୍ର ମିଳିଲାନି ଖରାଦିନେ? ବର୍ଷା ହେଇଗଲା। ଆଉ କେତେ ପିସ୍ ମାଛ ଆସିଛି ଜିତୁ ଭାଇ? ଦେଖି, ମୁହଁ ଦେଖି, ମୁହଁ ଦେଖି। ଇଏ ଆମ ଆୟୋଜକ। ଆଉ ମାଛ ପିସ୍ଟା ଗୋଟେ ଭଜା ହବ, ଗୋଟେ ମିକ୍ସଚର ଆସିକି ମେଞ୍ଚଟା ଥୁଆ ହେଇଛି। ଏଥିରେ କ'ଣ ସୂର୍ଯ୍ୟ ହଉ? ଆଳୁ କଲରା ସିଝା ହେଇକି ଥୁଆ ହେଇଛି, ମିକ୍ସଚର ମେଞ୍ଚାଟେ ଆସିଛି। ଜିତୁ ଭାଇ, ଜିତୁ ଭାଇ, ପଖାଳ ଦିବସ କାହିଁ ପାଳନ ହୁଏ? ପଖାଳ ଦିବସ କାହିଁ ପାଳନ
ପଖାଳ ଖାଇବା ପାଇଁ।
ମୋର ବହୁତ କାମ ଅଛି, ମୁଁ
ପଖାଳ ଖାଇବା ପାଇଁ, ପେଟ ବଢେଇବା ପାଇଁ।
ଆମ ପେଟ କଣ କମ ଅଛି ଆଉ ବଢିବ?
ଆଉ ଯାହା କି କଥା!
ମୋ ପେଟଟା ବୋଧେ
ଏଡ଼େ ବଡ଼ ଇଞ୍ଜିନରେ ପଖାଳ କଂସା ଆଉ ରୁଟି ସମାନ। ପଖାଳ ପଡ଼ିଲେ ପଖାଳ ତାର ଯୋଉ ମଜା ଅଲଗା।
ଇଏ ଦାଦି।
ଦାଦି।
ଏ ଦାଦି।
ଇଆଡ଼େ ଦାଦି, ଇଆଡ଼େ।
ଇଏ କଣ ପାଇଁ ପଖାଳ ଦିବସ ପାଳନ କରାଯାଉଛି ଆମର?
କୁହ, କୁହ ଦାଦି।
କହ ଦାଦି, କହ। ଏ ଦାଦି, ଚନ୍ଦା ଦାଦି।
ଦେଖାଯାଉନି ମୋ।
ବଡ଼ି ସମ୍ପୂର୍ଣ୍ଣ ଭଜା ହେଇସାରିଲାଣି, ଓହ୍ଲେଇ ପଡ଼ିଲାଣି ଜାଳ, ପୁରା ଫାଇନାଲ ଟଚ୍ ଅପ୍ ଦିଆହେଉଛି ବର୍ତ୍ତମାନ। ପଣ୍ଡା ବାବୁ, ଆପଣ କାକୁଡ଼ି 3 କିଲୋ ଖଣ୍ଡେ ଖାଇଲେଣି ବୋଧେ?
ସେ ଗାଡ଼ି ଦେଇଛନ୍ତି ଆଉ କାକୁଡ଼ି ଖାଇବାକୁ।
ହଁ, ଗାଡ଼ି ଦେଇଛନ୍ତି, କାକୁଡ଼ିଟା ଖାଇବେ ଆଉ। ହଁ, ନା, ନିହାତି ନିହାତି, ସେଇଟା ଖାଇବା ଦରକାର ନା। ଏଟା କଣ ଟମାଟୋ ପିଆଜ ମିଶିକି ଅଛି ଯେ? କ'ଣ ହବ, କ'ଣ ହବ?
ଟମାଟୋ ପୋଡ଼ା ହବ, ପିଆଜଟା ଭଜା ହବ।
ଆଚ୍ଛା, ଗୁଡ଼ାଏ ଟାଇମ୍ ଲାଗିବ ଆହୁରି, ଆଉ 2 ଘଣ୍ଟା ଖଣ୍ଡେ ଲାଗିବ।
କାକୁଡ଼ା କଟା ହବ। ଆରେ ପିଆଜ ଗୁଡ଼ା ସବୁ ଗଡ଼ି ଦିଅ ନିଆଁରେ।
ନାଇଁ ଭାଇ, ନିଆଁରେ ଗଡ଼ିଲା ଭଳିଆ ପିଆଜ ନାହିଁ। ଏ ପିଆଜ ବତୁରି ଯିବ ପୁରା ନିଆଁରେ। ଖାଇବା ଭୋଜି ପଖାଳ ଯୋଡ଼େ ଖାଇବାନି।
ଟମାଟୋ ଯେ ପିଆଜ ପକେଇବେ, ସେଥିରେ ପିଆଜ ପକେଇବେ, ସେଥିରେ କିଛି ପିଆଜ ଗଡ଼ି ଦିଅ ପୁଣି ଆଣିକି।
ପଣ୍ଡା ବାବୁ, ଆପଣ ତ ଖାଇବାର ନାହିଁ, କାହିଁ ଆଇଡ଼ିଆ ଦଉଛନ୍ତି? କାକୁଡ଼ିଟା କେମିତି ଖାଇବ ସେଇଟା କହୁନାହାନ୍ତି।
ଏତେ ପିଆଜ ରସ ପଡ଼ିନି ଲାଗିଥିଲା, ଏତେ ପିଆଜ ରସ ଲାଗିକି ଆସିଥିଲା।
ଲାଗି ଆସିଥିଲା ଏଇଟା। ଆଉ ଦହି କିରା ଜରିରେ ବାନ୍ଧିକି ଥୋଇଛ?
ଦହିଟା ପୋଡ଼ା ଯିବ।
ଦହିଟା ପୋଡ଼ା ଯିବ ନାଇଁ କି? ଡାଙ୍ଗରା କ'ଣ ସେଟା? ଡାଙ୍ଗରା, ଡାଙ୍ଗରା ଗୁଡ଼ା ସେଥିରେ ଦିଅ, ଡାଙ୍ଗ ଗୁଡ଼ା ସେଥିରେ ଦିଅ। ସାର୍, ଆପଣ କୁଆଡ଼େ ଯାଇଥିଲେ ସକାଳୁ?
ଯାଇଥିଲି, ଝିଅକୁ ଆଡମିସନ କରିକି ଆସିଲି।
କୋଉଥିରେ ଆଡମିସନ କଲେ?
କୋଉଠି ବି ଆଉ କୋଉଠି?
ଆପଣଙ୍କ quality control officer, quality check କରୁଛନ୍ତି? ହଁ, ମୁଁ ଏଇ ଦନାଟା କେବେ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖିଲି। କରେଇ କ'ଣ ଯେ ପୁଣି ଚଢ଼େଇଲ? ଏଇଟା କ'ଣ ହବ ପ୍ରକାଶ ଭାଇ? ନା, ଏଇଟା କ'ଣ ହବ?
ହବ, ହବ, ହବ।
ଏଇଟା କ'ଣ ପଖାଳ ଛୁଙ୍କ? କ'ଣ କ'ଣ ପକେଇଲ ଭାଇ ଏଥିରେ? ଲଙ୍କା ଆଉ କ'ଣ ଫୁଟଣ?
ସମସ୍ତେ ପଡ଼ିଛନ୍ତି।
ଆହା, ଏଟା ପୁରା କଡ଼ି ପତା, ଭୁର୍ସୁଙ୍ଗା ପତ୍ର।
ଆହା, ଭାରି ବଢ଼ିଆ ଲାଗିବ। ପଖାଳରେ ଛୁଙ୍କ ଦିଆ ଶେଷ ନାଇଁ? ହଉ, ଏଟା ଟମାଟୋଟା ପଡ଼ିଲା, ଟମାଟୋଟା ସେକା ହବ ନାଇଁ କି ପ୍ରକାଶ ଭାଇ? ଏଟା କ'ଣ ଟମାଟୋଟା ସେକା ହବ ଖାଲି ନାଇଁ?
ପଞ୍ଜାବୀ ଡ୍ରେସ୍, ପଞ୍ଜାବୀ ଖାଦ୍ୟ। ଯଦି ଆମେ ପଚାରିବା ଓଡ଼ିଶାର ଖାଦ୍ୟ କ'ଣ, ସମସ୍ତେ ଏକ ସ୍ୱରରେ କହିବେ ସେ ହେଉଛି ପଖାଳ। ଏ ହେଉଛି ଓଡ଼ିଶାର ଜାତୀୟ ଖାଦ୍ୟ। ତେଣୁ ଆଜିକାଲି ଆନ୍ତର୍ଜାତିକ ବଜାରରେ ଯେଉଁ ସବୁ ଖାଦ୍ୟ ଉତ୍ସବ, ଫୁଡ୍ ଫେଷ୍ଟିଭାଲ ହେଉଛି, ସମସ୍ତେ ନିଜ ନିଜର ଖାଦ୍ୟ ବିଷୟରେ ଫେଷ୍ଟିଭାଲ କରୁଛନ୍ତି। ଆମେ ବିଦେଶରେ ଦେଖିଛୁ ସବୁ ଫୁଡ୍ ଫେଷ୍ଟିଭାଲ ହେଉଛି, Mexican food, Indian food, Indian food ଭିତରେ South Indian food, Gujarati food, Punjabi food, ତା ମାର୍କେଟ। ବର୍ତ୍ତମାନ ଆପଣ ଦେଖିବେ ଯେଉଁ ପଖାଳଟା କେବଳ ଆଉ ସାଧାରଣ ଲୋକ ଖାଦ୍ୟ କି ନାହିଁ। ଆପଣ ଯେକୌଣସି ଫାଇଭ୍ ଷ୍ଟାର ହୋଟେଲ ଯାଆନ୍ତୁ, ସେ ଫାଇଭ୍ ଷ୍ଟାର ହୋଟେଲରେ ପଖାଳ ଉପଲବ୍ଧ। ଆପଣ ପ୍ରଶାନ୍ତି ହୋଟେଲ ଦେଖନ୍ତୁ, କମଲେଶ ଦେଖନ୍ତୁ, ମୁଁ ଦେଖିଛି ବହୁତ ଲୋକ ଚୌକି ଉପରେ ଠୁଙ୍କା ପକେଇ ବସୁଛନ୍ତି, ପଖାଳ ଖାଉଛନ୍ତି। ପଖାଳ ଯେଉଁ ସାମଗ୍ରୀ ଆମେ ଯାହା ଆଲୋଚନା କରିଛନ୍ତି, ସୁତ ଆଚାର୍ଯ୍ୟ କବିତା ମାଧ୍ୟମରେ କହିଲେ, ସବୁ ବିଷୟରେ ଆମେ ସଚେତନ। ତେଣୁ ଆମେ ଭାଷାକୁ ଭଲ ପାଇବା, ଆମର ଖାଦ୍ୟକୁ ଭଲ ପାଇବା। ଖାଦ୍ୟ ହେଉଛି ଆମର ପରିଚୟ। ଯେତେ ଗୁଡ଼ିଏ ସାଂସ୍କୃତିକ ବିଭବ ଅଛି, ସଙ୍ଗୀତ, ବେଶଭୂଷା, ଖାଦ୍ୟ, ଭାଷା, ସାହିତ୍ୟ, ଏସବୁ ହେଉଛି ଆମର ସଂସ୍କୃତିର ପରିଚୟ। ତେଣୁ ଆମେ ୟା ମାଧ୍ୟମରେ ଗୋଟେ ବୃହତ୍ତର ଜିନିଷ, ସେ ହେଉଛି ଭାଷା। ଭାଷାକୁ ବଞ୍ଚେଇବା, ସାହିତ୍ୟକୁ ବଞ୍ଚେଇବା, ଆହୁରି ବୁଦ୍ଧିମନ୍ତ କରିବା। ଆପଣମାନେ ଏତେ ଆଗ୍ରହରେ ଆସିଛନ୍ତି, ବହୁତ ଲୋକ ୟା ଭିତରୁ କହିପାରିଥାନ୍ତେ। ଯେହେତୁ ଆମର ଖାଇବା ସମୟ ହେଇଗଲାଣି, 2:30ରୁ ଅଧିକା ହେଇଗଲାଣି, ସେ ବିଷୟରେ ଆମେ ସଚେତନ। ମୁଁ ବର୍ତ୍ତମାନ ସନତ ବାବୁ, ଯିଏ ବହୁତ ଭଲ ଆୟୋଜନ କରିଛନ୍ତି, କଷ୍ଟ ସୁବିଧା।
ଭାତ।
ଆଉ ଟିକେ ଆଇଟମ୍ ଅଛି, ସରିନି।
ହୁଁ, ଦିଅନ୍ତୁ ଦିଅନ୍ତୁ।
ସତ୍ୟ ଆପଣ କି?
ଆଜ୍ଞା।
କା ବାଛି ବାଛି କା।
କେତେ ଟଙ୍କା? 50 ଟଙ୍କା ଆଠଟା।
ୟୁଟ୍ୟୁବରେ କାଲି ପାଇଯିବେ। ଆଉ ମେନା ଆଉ ତୋତା। ଏତିକି ଖାଦ୍ୟରେ ପଖାଳ ଶେଷ। ଅଫିସରେ ପଖାଳ ବର୍ତ୍ତମାନ ଖାଇସାରି ମେଘୁଆ ମେଘୁଆ ପାଗ, ଟିକେ ଖରା ଦେଲା ବର୍ତ୍ତମାନ, ଯେଉଁ ଶାନ୍ତି, ଆହା! କେମିତି ଲାଗିଲା ପଖାଳ ତମକୁ?
ବହୁତ ବଢ଼ିଆ ଥିଲା।
ହେଁ?
ବହୁତ ବଢ଼ିଆ ଥିଲା।
ଆଉ କ'ଣ ହେଇଥିଲା ଭଲ ହେଇଥାନ୍ତା?
ନାଇଁ, ଯାହା ଯେତିକି ହେଇଛି ବହୁତ ବଢ଼ିଆ, ତାଠୁ ଆଉ କିଛି ଭଲ ହେଇନପାରେ। ମାନେ ବିଭିନ୍ନ ପ୍ରକାର ଆଇଟମ୍ ସାଙ୍ଗକୁ।
ଆହା, କି ଶାନ୍ତି ଲାଗିଲା ଆଜି ପଖାଳ। ପଖାଳ ତ ସବୁବେଳେ ଶାନ୍ତି ଲାଗେ, କିନ୍ତୁ ଗୋଟେ ପର୍ଟିକୁଲାର ଡେରେ ଖାଇବାର ମଜା ତାର ଅଲଗା। ଧନ୍ୟବାଦ, ଦେଖା ହେବା ନେକ୍ସଟ ଭିଡ଼ିଓରେ।